ଆକ୍ଚୁଆଲି କାଲି ଯେତେବେଳେ ମାର୍କେଟ ଯାଇଥିଲି, ସ୍ପେଶାଲି ଏଇଟା ମୁଁ ମୋ ପାଇଁ ଆଣିଥିଲି,
କ'ଣ ପାଇଁ?
କାହିଁକି ନା ତମକୁ ମୋତେ ନାଇଟ୍ ଗାଉନରେ ଦେଖିବାକୁ ଭଲ ଲାଗେ।
ବାଇ ଦ ୱେ, ମୋ ଉପରେ ଏତେ ଦୟା କ'ଣ ପାଇଁ? ଆଚ୍ଛା ବୁଝିଲି, ତମକୁ କିଛି ଦରକାର କି? ଜୁଏଲାରୀ? ଦେନ୍ ଆଚ୍ଛା, ତମକୁ ତାହେଲେ ଘରକୁ ଯିବା ପାଇଁ ମୋର ପରମିଶନ ଦରକାର। ତାହେଲେ ତମର ଆଉ କ'ଣ ଦରକାର?
ତମ ଆଟେନସନ୍, ଯୋଉଟାକି କେବେ ଭାଙ୍ଗ ହବନି।
ଧାରାପା, ଧାରାପା, ତୁ ତୋ ଫୋନଟା ଟେବୁଲ ଉପରେ ଛାଡ଼ିକି ଆସିଥିଲୁ, ଆଉ ଏ ଫୋନ କେତେବେଳୁ ରିଙ୍ଗ ହଉଛି।
ହଁ କହ। ଏତେ ସକାଳୁ ସକାଳୁ କିଏ ଫୋନ କରୁଛି? କାହାକୁ କଣ ଦରକାର ଅଛି? ହଁ
ସେଇ କଥା ତ, ଦରକାର ତ ନିଶ୍ଚୟ ଅଛି। ଜଣେ ଭେରି ସ୍ପେଶାଲ ଲୋକ, ମାନେ ତୋ ମିଷ୍ଟର ଖୋରଣା ଫୋନ କରିଛନ୍ତି।
ଦେ ଦେ ଦେ, ମତେ ଫୋନଟା ଦେ। ଯା ତୁ ଯା ଏଇଠୁ।
ହଁ, ଯାଉଛି। ଅମ୍ବର ଭାଇ ବି ସିଆଡ଼େ ବହୁତ ବ୍ୟସ୍ତ ହଉଥିବେ, ତୁ କଥା ହେଇଯା। ମୁଁ କାହିଁକି କବାବ ମେ ହଡ୍ଡି ବନିବି?
ଏଇ ବେଶୀ କଥା କହନା, ଯା ଏଇଠୁ, ନା ଦେଖିବୁ ଏବେ।
ଯାଉଛି।
ହ୍ୟାଲୋ, ଆପଣ ଏବେ ଉଠୁଛନ୍ତି ଆଉ କଣ ପାଇଁ ଫୋନ କରୁଛନ୍ତି? ନିହାତି କମ୍ପ୍ଲେନ କରିବା ପାଇଁ ଫୋନ କରିଥିବେ କି ରାତିରେ ଗୁଡ୍ ନାଇଟ୍ ଆଉ ସକାଳୁ ଗୁଡ୍ ମର୍ଣ୍ଣିଂ ମେସେଜରେ ଖାଲି କାମ ହବନି।
ଏକ୍ଜାକ୍ଟଲି। ହବନି, ହବନି, କାମ ହବନି।
ଆଉ
ଶୁଣ, ତମକୁ ନ ଦେଖିକି ମୁଁ ରହିପାରୁନି, ପ୍ଲିଜ ଆସ ନା।
ଆସୁଛି ତ, ଆଉ ମାତ୍ର ଗୋଟେ ସପ୍ତାହ ପରେ ଆମର ଦେଖା ହବ। ଟିକେ ତ ପେସେନ୍ସ ରଖନ୍ତୁ।
ହ୍ୱାଟ୍, ଗୋଟେ ସପ୍ତାହ? ତମ ମୁଣ୍ଡ ଖରାପ ନା କ'ଣ? ପ୍ଲିଜ ଧାରା, ଆସ ନା, ତମକୁ ଦେଖିବାକୁ ବହୁତ ଇଚ୍ଛା ହଉଛି, ମୁଁ ୱେଟ୍ କରିପାରିବିନି। ତମେ ଏବେ ଆସ, ମନ ଅବୁଝା ହଉଛି।
ତାହେଲେ ଆପଣଙ୍କର ଏଇ ଅବୁଝା ମନକୁ ବୁଝାନ୍ତୁ ଆଉ ତାକୁ କହିଦିଅନ୍ତୁ ଯେ ଏଇ ଧାରା ଏବେ ଆସିପାରିବନି, ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେମିତି ୱେଟ୍ କରିବାକୁ ପଡ଼ିବ।
ତମେ ମତେ ମନା କରୁଛ? ଦେଖ, ଏସବୁ ଚାଲିବନି। ମୁଁ ତମକୁ ଯେତେବେଳେ ଡାକିବି ତମକୁ ସେତେବେଳେ ଆସିବାକୁ ପଡ଼ିବ, ଆଉ ମୋର ତମ ଉପରେ ପୁରା ହକ୍ ଅଛି, you understand? ମୋର ଯଦି ତମ ସହିତ ବ୍ରେକଫାଷ୍ଟ କରିବାକୁ ବି ଇଚ୍ଛା ହୁଏ, ତମକୁ ମୋ କଥା ମାନିବାକୁ ପଡ଼ିବ ଆଉ ଆସିବାକୁ ବି ପଡ଼ିବ।
ନା, ମୁଁ ଆସିବିନି। ଆମ ବାହାଘର ଡେଟ୍ ତ ଫିକ୍ସ ହେଇସାରିଛି, ଆଉ ଆମର ଦେଖା ହେଇପାରିବନି। ଯାହା ହବ ବାହାଘର ପରେ ଦେଖା ହବ।
ବାହାଘର ପରେ ଆଉ ସେ ପର୍ଯ୍ୟନ୍ତ ଆମେ ଅଲଗା ରହିବା ନା? ଏଇଟା ଇମ୍ପସିବୁଲ, ଇମ୍ପସିବୁଲ। ମୁଁ ତମକୁ ଅର୍ଡର ଦଉଛି, ପ୍ଲିଜ ଆସ ନା, ପ୍ଲିଜ। ଆଚ୍ଛା, ୱେଟ୍ ୱେଟ୍, ଆଚ୍ଛା, ତମକୁ ସେ ଡ୍ରେସ୍ ଅଫିସରେ ସବମିଟ୍ କରିବାର ଥିଲା ନା?
ସେ କାମ ମୁଁ କରିସାରିଛି।
ଯଦି କରିସାରିଛ ତଥାପି ଆସ। ତମେ ଯଦି ନ ଆସିବ ତାହେଲେ ମୋ ମିଟିଂ କିଏ ଫିକ୍ସ କରିବ? କ୍ଲାଏଣ୍ଟ ମାନଙ୍କ ସହିତ କୋଅର୍ଡିନେଟ୍ କିଏ କରିବ?
ସେସବୁ କଥା ମୁଁ ଜାଣିନି, କାହିଁକି ନା ମୁଁ ଆଉ ଆପଣଙ୍କ ଏମ୍ପ୍ଲୟି ନୁହଁ।
ତାମାନେ ତମେ ମୋ ଅର୍ଡର ଫଲୋ କରିବନି, ଏଇ ଅମ୍ବର ସିଂ ଦେଓର ଅର୍ଡର ଫଲୋ କରିବନି, ଆଉ ଆସିବନି ତମେ?
ଆପଣ ପ୍ଲିଜ ଫୋନ ରଖନ୍ତୁ, ମୁଁ ଯାଉଛି, ମତେ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବାର ଅଛି।
Hello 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 Dhara, hello. Miss stupid Dhara Das କାଟିଦେଲେ। ଏତେ ସାହସ, ମୋ ମୁହଁ ଉପରେ, ଅମ୍ବରର ମୁହଁ ଉପରେ ଡାଇରେକ୍ଟ ମନା କରିଦେଲେ। ଅମ୍ବର, ଖାଲି ଥରେ ଭାବ, ଯଦି ବାହାଘର ଆଗରୁ ଏତେ ଆଟିଟ୍ୟୁଡ, ତାହେଲେ ବାହାଘର ପରେ କ'ଣ ହବ? ମୁଁ ତ ଅଫିସ ନିଶ୍ଚୟ ଡାକିବି। ମିସ୍ ଧାରା ଦାସ, ଏ ଅମ୍ବର ବାହାଘର ଆଗରୁ ସବୁ ଟାଇଟ୍ କରିଦେବ। ଦବଙ୍ଗ ସାଜ, ଦବଙ୍ଗ।
I love you. I love you, Ambar. I love
Kriti, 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 ହାତ ଦିଅ। କୃତି, ହାତ ଦିଅ, ହାତ ଦିଅ। ଆସ ଆସ।
ଅମ୍ବର, ତମେ ସବୁ କିଛି ଭୁଲିଗଲ। ସେ ପୁରୁଣା ଦିନ, ଆମ ଭଲ ପାଇବା, ଆମେ ଏକାଠି କାଟିଥିବା ସେ ସମୟ, ସବୁ କିଛି ଭୁଲିଗଲ। ତମେ କଣ ମତେ କ୍ଷମା କରିପାରିବନି?
ନୋ, ମୁଁ ତମକୁ କେବେ ବି କ୍ଷମା କରିପାରିବିନି, କେବେ କେବେ ବି ନୁହଁ।
ଆଉ ଯଦି ତମେ ଚାହୁଁଛ ମୁଁ ତମ ଲାଇଫରୁ ଚାଲିଯାଏ, ତାହେଲେ ମୁଁ ଚାଲିଯିବି। ତମେ ଯେମିତି ଚାହୁଁଛ ଠିକ୍ ସେମିତି ହବ। ଆଉ କାହାକୁ ପାଇ ଯଦି ତମେ ଖୁସିରେ ରହିବ, ତାହେଲେ ମୁଁ ତମ ଖୁସିରେ ଖୁସି। ଦୁଃଖ ଲାଗୁଛି ଅମ୍ବର, ତମ ଖୁସିରେ ତମେ ମତେ ମିଶଉନ। ଅମ୍ବର, ମୋ ଷ୍ଟୋରି ମୁଁ ତମକୁ ଯିବା ଆଗରୁ ନିଶ୍ଚୟ ଜଣେଇବି, ଆଉ ଯିବା ପୂର୍ବରୁ ତମ ସହ ନିଶ୍ଚୟ ଦେଖା କରିବି।
ହରେ କୃଷ୍ଣ, ମନା କରିଦେଲେ, ପୁଣି ଆପଣଙ୍କ ମୁହଁରେ ସଫା ସଫା ମନା କରିଦେଲେ। ହରେ କୃଷ୍ଣ ସାର୍, ଇଏ ତ ଜମା ଠିକ କଥା ନୁହଁ ସାର୍। ଆପଣ ଜାଣନ୍ତି ସାର୍ ୟା ପରେ କ'ଣ ହବ?
କ'ଣ ହବ?
ଜାଣିନାହାନ୍ତି? ବୁଝିପାରୁଛି ଆପଣଙ୍କର ଏ ବାବଦରେ ଏକ୍ସପିରିଏନ୍ସ ନାହିଁ ସାର୍। ସାର୍, ବାହାଘର ହେବା ପରେ ସ୍ୱାମୀମାନଙ୍କର ଯୋଉ ଅବସ୍ଥା ହୁଏ, ସେଇ ଅବସ୍ଥା ଆପଣଙ୍କର ହବ ସାର୍। ହରେ କୃଷ୍ଣ, ଆପଣଙ୍କର ଭାଉ କମିଯିବ ସାର୍, ଆପଣ ଇଗ୍ନୋର ହେବେ।
ଇଗ୍ନୋର?
ହଁ ସାର୍। ହରେ କୃଷ୍ଣ, ସିଏ ଆପଣଙ୍କୁ ଏମିତି ବିହେଭ କରିବେ, ଆପଣ ଅଛନ୍ତି କିନ୍ତୁ ଆପଣ ନାହାନ୍ତି। ସିଏ ଆପଣଙ୍କୁ ଏମିତି ଟ୍ରିଟ୍ କରିବେ ଯେମିତି ଆପଣ କୋଉ ମନ୍ଦିରରେ ବସେଇ ଭିକ ମାଗୁଛନ୍ତି।
କାନ୍ତ।
ହରେ କୃଷ୍ଣ, ମୁଁ ଠିକ କହୁଛି ସାର୍। ଆପଣଙ୍କୁ ଦେଖିକି ସେ ଅଣଦେଖା କରିଦେବେ, ମୁହଁ ଫୁଲେଇକି ରହିବେ। ମୋର ଫୁଲ୍ ଏକ୍ସପିରିଏନ୍ସ ଅଛି ସାର୍। ଏ ସ୍ତ୍ରୀ ବୋଲି ଜୀବଟା ଜୀବନ ପାଇଁ ପୁରା ଖତରନାକ।
ନା ନା, ମୋ ଧାରା ସେମିତି ନୁହନ୍ତି।
ଏବେ ନୁହନ୍ତି ସାର୍, କିନ୍ତୁ ବାହାଘର ପରେ ସିଏ ହେଇଯିବେ। ଏସବୁ ଝିଅମାନଙ୍କର ଡୁଆଲ ପର୍ସନାଲିଟି ସାର୍। ବାହାଘର ଆଗରୁ ଗୋଟେ ପ୍ରକାରର, ବାହାଘର ପରେ ସବୁ ବଦଳିଯିବ। ମୁଁ ତ କହିବି ସାର୍, ଆପଣ ଏବେଠୁ ପୁରା ଷ୍ଟ୍ରିକ୍ଟ ହୁଅନ୍ତୁ, ଟାଇଟ୍ କରିଦିଅନ୍ତୁ, ଜମାରୁ ମୁଣ୍ଡ ଉଠେଇ ମାନେ ମୁଣ୍ଡ ଉଠେଇବାକୁ ସୁଯୋଗ ଦିଅନ୍ତୁନି। ନହେଲେ ସାର୍ ବାହାଘର ପରେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
କାନ୍ତ, you are right. ମୁଁ ଧାରାଙ୍କୁ ଏମିତି ଛାଡ଼ି ଦେଇପାରିବିନି। ଲଗା ଧାରାଙ୍କୁ ଫୋନ୍ ଲଗା,
ଲଗାଉଛି ସାର୍, ଏଇ ସାଙ୍ଗେ ସାଙ୍ଗେ ଲଗାଉଛି, ଦେଖନ୍ତୁ।
ତାଙ୍କୁ କୁହ ଇମିଡ଼ିଏଟଲି ଅଫିସକୁ ଆସିବେ। It's my order. କୁହ ତାଙ୍କୁ।
Yes sir, Hare Krishna.
ଧାରା ଅପା, ତୋ ଖୋରଣାଙ୍କ ଫୋନ।
ଓହୋ, ଏ ଲୋକଟା ନା ନିଜେ ଶାନ୍ତିରେ ରହିବ ନା ମତେ ଶାନ୍ତିରେ ରହିବା ପାଇଁ ଦେବେ। ଏଇ, ତୁ କଣଟା ହସୁଛୁ? ଦେ ସେ ଫୋନଟା ମୋ କାନରେ ଦେ। ନେ। ହ୍ୟାଲୋ।
ହଁ ମ୍ୟାଡ଼ାମ, ମିସେସ୍ ଅମ୍ବର ସାର୍ ନାଇଁ ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ ମ୍ୟାଡ଼ାମ।
କାନ୍ତ ବାବୁ, ଆପଣ? ମୁଁ ଭାବିଲି ଆପଣଙ୍କ ବସ୍ ଫୋନ କରିଛନ୍ତି। କୁହନ୍ତୁ କୁହନ୍ତୁ, କଣ ହେଇଛି କୁହନ୍ତୁ।
ହରେ କୃଷ୍ଣ, ଗୋଟେ କାମ ଥିଲା ମ୍ୟାଡ଼ାମ, ଆପଣ ଅଳ୍ପ ସମୟ ପାଇଁ ଟିକେ ଅଫିସ ଆସିପାରିବେ?
ଅଫିସ? ଅଫିସ କଣ ପାଇଁ? ଆପଣ କଣ ଜାଣିନାହାନ୍ତି ମୁଁ ଆଉ ଅଫିସରେ କାମ କରୁନି?
ଅଫିସିଆଲି କାମ ଅଛି ମ୍ୟାଡ଼ାମ, ଆପଣ ଟିକେ ଆସନ୍ତୁ।
କାମ? କି କାମ? ହଁ,
କାମ ମାନେ ହରେ କୃଷ୍ଣ, କାର୍ଡ ବାଣ୍ଟିବା ମ୍ୟାଡ଼ାମ, ମାନେ ବାହାଘର କାର୍ଡ ବାଣ୍ଟିବା। ଇଏ ମ୍ୟାଡ଼ାମ, ବାହାଘର କାର୍ଡ ସିଲେକ୍ସନ କରିବା ପାଇଁ ଆପଣଙ୍କ ସାହାଯ୍ୟ ଟିକେ ଦରକାର ଥିଲା। ଅମ୍ବର ସାର୍ ମ୍ୟାଡ଼ାମ ଅଫିସରେ ନାହାନ୍ତି, ମାନେ ଅମ୍ବର ସାର୍ ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି।
ମୁଁ କାର୍ଡ ପାଇଁ କଣ ହେଲ୍ପ କରିପାରିବି?
ମ୍ୟାଡ଼ାମ ଆପଣ ତ ଜାଣନ୍ତି, ମୋର ଯଦି ଟିକେ ଭୁଲ ହେଇଯିବ ସାର୍ ପୁରା ଅନେଇକି ଥିବେ, ମୋର ପୁରା ଭାଜି ଫ୍ରାଏ କରିଦେବେ। ମରିଯିବି ମ୍ୟାଡ଼ାମ, ମରିଯିବି। ଆପଣ ଟିକେ ଆସନ୍ତୁ ମ୍ୟାଡ଼ାମ, ପ୍ଲିଜ୍ ମ୍ୟାଡ଼ାମ, ପ୍ଲିଜ୍। ଆପଣ ତ ଜାଣନ୍ତି ମ୍ୟାଡ଼ାମ, ମୁଁ ଆପଣଙ୍କ ପାଇଁ ହନୁମାନ, ମୋ ପାଇଁ ଏତିକି ଟିକେ କରିଦିଅନ୍ତୁ ମ୍ୟାଡ଼ାମ, ମୋ ପାଇଁ ଏତିକି ଟିକେ କରିଦିଅନ୍ତୁ।
ହେଲା ହେଲା, ମୁଁ ଯାଉଛି, ଆପଣ ସେଇଠି ମୋ ପାଇଁ ଅପେକ୍ଷା କରନ୍ତୁ mister Hanuman।
Thank you madam, thank you. Hare Krishna. Madam ଆସୁଛନ୍ତି ସାର୍।
କାନ୍ତ, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ଆଉ ତମେ ମୋ ସହିତ ଯାଉଛ। ଆଉ ସେ ଯେଉଁ ନୂଆ ସେକ୍ରେଟାରୀ ଜଏନ୍ କରିଛନ୍ତି ତାଙ୍କୁ କହିବ କି ଧାରା ଆସିଲେ ତାଙ୍କୁ କ୍ୟାବିନରେ ବସେଇବେ, ଟିକେ ବି ଯେମିତି ଗଡ଼ବଡ଼ ନ ହୁଏ।
Hare Krishna. Yes sir. Sir.
Finally Dhara, ତମେ ଆସୁଛ। Yes, I am so happy.
Excuse me,
Yes ma'am.
ମୋତେ ଅମ୍ବର ସିଂ ଦେବଙ୍କୁ ଦେଖା କରିବାର ଥିଲା।
ଆପଏଣ୍ଟମେଣ୍ଟ ନେଇଛନ୍ତି?
ନୋ,
ବିନା ଆପଏଣ୍ଟମେଣ୍ଟରେ ଦେଖା କରିହେବନି। ବାଇ ଦ ୱେ, ଆପଣ ତାଙ୍କର କ'ଣ ହେବେ? ତାଙ୍କ ପାଖରେ କ'ଣ କାମ ଅଛି?
ପର୍ସନାଲ କାମ।
ଓ ବୁଝିଗଲି ମ୍ୟାଡ଼ାମ୍, ବୁଝିଗଲି। ଅମ୍ବର ସାର୍ ତ ତାହେଲେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆସନ୍ତୁ ମୋ ସହିତ, ଆପଣ ଆସନ୍ତୁ।
ଶୁଣ, ଅମ୍ବର ସାର୍ ତମକୁ ଏମିତି କହିଛନ୍ତି? I mean, ମୁଁ ସ୍ପେଶାଲ?
Yes, of course. ଆରେ ମୁଁ ତ କହିବି, ଅମ୍ବର ସାର୍ଙ୍କ ଚଏସ୍ ହେଉଛି ୱାର୍ଲଡର ବେଷ୍ଟ ଚଏସ୍।
ସାର୍ ଆପଣଙ୍କୁ କ୍ୟାବିନରେ ବସିବା ପାଇଁ କହିଛନ୍ତି।
Is it? Amar, ମତେ?
ଆପଣ ଭାବୁଛନ୍ତି କ'ଣ? ଆସନ୍ତୁ।
ଆରେ ଓହୋ ରାନୀ, ତୋର ବି ଏଇ ଟାଇମରେ ହିଁ ବନ୍ଦ ହବାର ଥିଲା।
କ'ଣ ହେଲା ଡ୍ରାଇଭର, ଅଟକିଗଲ କ'ଣ ପାଇଁ?
ମ୍ୟାଡ଼ାମ୍, ସାମ୍ନାରେ।
What nonsense! କିଏ ସେ ଷ୍ଟୁପିଡ୍? ହର୍ନ ମାରୁନ। କ'ଣ ଏତେ ଭାବୁଛ? କହିଲି ନା ହର୍ନ ମାର।
ମ୍ୟାଡ଼ାମ୍, ସାମ୍ନାରେ ଧାରା ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ହର୍ନ ମାରିଲେ ଖରାପ ଭାବିବେ।
You stupid! ତୁ ମୋ ଡ୍ରାଇଭର ନା ଧାରାର? ଲିସେନ୍, ଆଜି ତୋର ତୁ ହିସାବ କିତାବ କରିନବୁ।
ସରି ମ୍ୟାଡ଼ାମ୍, ମୋର ଭୁଲ ହେଇଗଲା।
ଯିଏ ମୋ ପାଇଁ ଲୟାଲ ନୁହଁ ସେ ମୋ ପାଖରେ କାମ କରିପାରିବନି। ଧାରା, ତୁ ଏବେ ବି ତୋର ଏ ଧତଡ଼ା ଗାଡ଼ିରେ ଅଫିସ ଆସୁଛୁ?
ଆଜି କହିଦେଲେ ଆଉ କେବେ ବି କହିବେନି। ଇଏ ଧତଡ଼ା ଗାଡ଼ି ନୁହଁ, ଇଏ ମୋ ରାନୀ। ୟାକୁ ମୁଁ ବହୁତ ଭଲ ପାଏ, ମୋ ଜୀବନଠୁ ବି ଅଧିକ।
How stupid! ଏଇ ନେ, ଏଇ ଚାବି ରଖ, ଏଇଟା ମୋ ଗାଡ଼ି, ତୁ ଆଜିଠୁ ମୋ ଗାଡ଼ିରେ ଯିବା ଆସିବା କରିବୁ, ହେଲା? କାହିଁକି କହୁଛି ଜାଣିଛୁ? କାହିଁକି ନା ସୋସାଇଟିରେ ମୋ ପୁଅର ଗୋଟେ ଷ୍ଟାଟସ୍ ଅଛି, ଆଉ ତାର ଉଡ୍ ବି ୱାଇଫ୍ ହିସାବରେ ତତେ ବି ତ ମେଣ୍ଟେନ୍ କରିବାକୁ ପଡ଼ିବ ନା। ମୁଁ ଜାଣିଛି ଏସବୁର ଅଭ୍ୟାସ ତୋର ନାହିଁ, କାହିଁକି ନା ତୋ ବାପା ମା ଏସବୁ ତତେ ଦେଇନାହାନ୍ତି ନା।
ଏକ୍ସକ୍ୟୁଜ ମି ଇନ୍ଦ୍ରାଣୀ ମ୍ୟାଡାମ, ଏ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଘରର ବୋହୂ ହେଇନି। ଯେବେ ହେବି ସେବେ ଆପଣ ମତେ ନିଜ ରଙ୍ଗରେ ରଙ୍ଗେଇବା ପାଇଁ ଚେଷ୍ଟା କରିବେ।
ଗୋଟେ କଥା କହିବି, ଏମିତି ନ ହଉ ତୋର ଏ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଉ। ଆଉ ବାଜି ଆଉ କିଏ ମାରିନଉ।
ସବୁ ଜିନିଷକୁ ତ ମୁଁ ଛୁଇଁ ପାରିବି ନା, ମୋ ଭାଗ୍ୟରେ ବୋଧେ ଏଇଆ ଲେଖା ହେଇଛି। ସତରେ ଅମ୍ବର, ଯଦି ତମେ ମୋ ଭଲ ପାଇବାର ଗଭୀରତା ବୁଝିପାରିଥାନ୍ତ ନା।
ତମେ ଜାଣିଛ ନା ମୁଁ ତମକୁ କେତେ ଭଲ ପାଏ। ତମକୁ ଗୋଟାଏ ମୁହୂର୍ତ୍ତ ନ ଦେଖିଲେ ବି ମୋତେ ଜମାରୁ ଭଲ ଲାଗେନି। ଆଉ ତମେ ଯେ ଏଠିକି ଆସିବାକୁ ମନା କରୁଥିଲ, ତମେ ଯଦି ଆସିନଥାନ୍ତ ନା ମୁଁ ତ ମରିଯାଇଥାନ୍ତି।
ମୁଁ ବି ଏତେ ବର୍ଷ ହେଲା ତମଠୁ ଦୂରେଇ ରହି ବଞ୍ଚିବାଟା କେତେ କଷ୍ଟ ସେ କଷ୍ଟ ଖାଲି ମୁଁ ଜାଣିଛି। ମୁଁ କ'ଣ ବଞ୍ଚିଥିଲି? କେବଳ ବଞ୍ଚିବାର ଅଭିନୟ କରୁଥିଲି।
ଅମ୍ବର ସାର୍, ଆପଣ ମତେ ମିଛ କଥା କହି ଏଇଠିକୁ ଡାକିଛନ୍ତି। ଅମ୍ବର ସାର୍, ଆପଣ ଦି ଜଣଙ୍କ ଭିତରେ ଏଠି କଣ ଚାଲିଛି? ହଁ,
ଧାରା, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ।
ହୋ, ତାହେଲେ ମୋ ପଛରେ ଏସବୁ ଚାଲିଛି ନାଇଁ? ଆପଣ